ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକସ୍ଥିତ ଗରୁଡ଼ଗୁଡ଼ା ଗ୍ରାମ ରାମକୃଷ୍ଣ ମିଶନଠାରେ ଡାବୁଗାଁ ରାମକୃଷ୍ଣ ଶାରଦା ସେବା ସଂଘର କଳ୍ପତରୁ ଉତ୍ସବ ବୁଧବାର ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ସାଂସଦ ଭଗବାନ ମାଝୀ ସଭାପତିତ୍ୱ କରିଥିଲେ। ରାମକୃଷ୍ଣ ଶାରଦା ସେବା ସଂଘର ସଭ୍ୟ ବିପିନ ବିହାରୀ ବାରିକ ସ୍ୱାଗତ ଭାଷଣ ଦେବା ସହ କଳ୍ପତରୁର ତାତ୍ପର୍ଯ୍ୟ ବିଷୟରେ ବୁଝାଇଥିଲେ। ମୁଖ୍ୟ ବକ୍ତା ଡକ୍ଟର ଅନିଲ କୁମାର ମିଶ୍ର ଓ ଡକ୍ଟର ବିଜୟ କୁମାର ମିଶ୍ର ଠାକୁର ଶ୍ରୀ ରାମକୃଷ୍ଣଙ୍କର କଳ୍ପତରୁ ବିଷୟରେ ଠାକୁରାଣ ବାଣୀ ଶୁଣାଇଥିଲେ। ଏଥିରେ ନାରାୟଣପୁର ଶ୍ରୀ ରାମକୃଷ୍ଣ ବିବେକାନନ୍ଦ ଆଶ୍ରମର ଅନୁଭବାନନ୍ଦଜୀ ମହାରାଜା ଯୋଗଦେଇ ଠାକୁରଙ୍କ ମହତବାଣୀ ଉପରେ କହିଥିଲେ। ଏଥିରେ ଡକ୍ଟର ରାଧାନାଥ ବେହେରା, ମହେନ୍ଦ୍ର କୁମାର କାମେଲା ମଧ୍ୟ ଠାକୁରଙ୍କର ଚୈତନ୍ୟ ଲାଭ ବିଷୟରେ କହିଥିଲେ। ଏହି ଉତ୍ସବରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସାଂସଦ ପ୍ରତିନିଧି ଏମ୍ ଆଫସା ରାଓ, ଜି ସାଇରାଜୁ, ଡାକ୍ତର ସୁରେନ୍ଦ୍ରନାଥ ଦାସ ଯୋଗ ଦେଇଥିଲେ। ଏଥିରେ ଡାବୁଗାଁ ସଂଘ ସୁବ୍ରତ କୁମାର ପରିଡ଼ା, ନୀଳାଞ୍ଚଳ ପଣ୍ଡା, ଅଭିରାମ ପାଢ଼ୀ, ରଞ୍ଜିତ ବିଷୋଇ, ରଘୁନାଥ ବିଷୋଇ, କୁରାମଣି ରାହା, ଟିଟୁ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଉତ୍ସବରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ସଂଘ ସମ୍ପାଦକ ବାବି ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଡାବୁଗାଁରୁ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, IYA news.